ହ୍ୟାଲୋ। ଆମର ଜୁଗାର ଶୋଭାଯାତ୍ରାର ଯେନ୍ ଏଣ୍ଟ୍ରି ପଏଣ୍ଟ ଅଛି, ପ୍ରବେଶ ସ୍ଥାନ ଅଛି, ହେନ ବେଶୀ ଟିକେ ଭିଡ଼ ନାଇଁ କରୁନ୍। ଯେନ୍ମାନେ ବି ଅଛନ୍, ଟିକେ ଛଡ଼ିଆ ରୁହନ୍, ଯେନ୍ତା କରି ଆମର୍ ସାଂସ୍କୃତିକ ଦଳ ମାନେ ଭିତରକେ ପଶି ପାରବେ ଆଉ ଜୁଗାର ଯେନ୍ଟା ଅଛି ସେ ଲାଇନଟା ବି ପଶି ପାରବା। ଆମର୍ ଗେଟ୍ ସାମ୍ନାରେ ଥିବା ଭକ୍ତମାନଙ୍କୁ ଅନୁରୋଧ କରାହଉଛି, ସେମାନେ ସଫିସିଏଣ୍ଟ ଦରକାର ଦୁରିଆତି ରହିକରି ଟିକେ ଆମର ଯାତ୍ରାକେ ଉପଭୋଗ କରୁନ୍। କାଏଁଥିର୍ ଲାଗି ବୋଇଲେ ଆମର ଇ ଜୁଗାର ମାନେ ଯେନ୍ ଅଛେ, ସେମାନେ ସୁରୁଖୁରୁରେ ପ୍ରବେଶ ହେବା। ଆଉ ଇଆଡ଼ୁ ଆମର ବରଗଡ଼ ପଦମପୁର ରାସ୍ତାରେ ଯେନ୍ ଅଛେ, ବରଗଡ଼ ପଟୁ ଯେନ୍ ଯାଉଛନ୍ ସାଂସ୍କୃତିକ ଦଳ, ସେମାନେ ବି ଭିତରକେ ଯାଇପାରବେ।
ମହୋତ୍ସବକେ ଅନୁଭବ ଉପଭୋଗ କରୁଥିବା ସବୁ ଭକ୍ତମାନଙ୍କୁ ହାର୍ଦ୍ଦିକ ଶୁଭକାମନା। ଆପଣ ଏନ୍ତା ଶୃଙ୍ଖଳିତ ହିସାବେ ଏଇ ଯାତ୍ରାକେ ଦେଖୁନ୍। ଆଉ ଯାହା ଆମର ଗଣିକରି ତ କହିବାଟା ସମ୍ଭବ ନୁହେଁ। ଆମର ରସିଦ କଟଲା ହିସାବେ ଆମେ ଆମର ଅନୁମାନ କରାଯାଉଛେ, ଏ ବର୍ଷ 600ରୁ ଉର୍ଦ୍ଧ୍ୱ ଜୁଗାର ଆମର ଏଇଠି ସାମିଲ ହେଇଛେ। ଆଉ କିଛି ସମୟ ପରେ ଆମର ରିପୋର୍ଟ ବି ଆସିଯିବା। ଆଉ ଆମର ଏଇ ସନ୍ଧ୍ୟାରେ ଆମର ଭଟଲିର ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ଇରାଶିଷ ଆଚାର୍ଯ୍ୟ ଆସୁଛନ୍, ଆଉ ତାଙ୍କ ସହିତ ଆମର ସିନେ ତାରକା ସିଦ୍ଧାନ୍ତ ମହାପାତ୍ର ଆସୁଛନ୍। ସେମାନେ କାଳୀମଣ୍ଡପ ଆମର ଯେନ୍ ଅଛି ସାଂସ୍କୃତିକ ମଞ୍ଚ, ସେଠାରେ ତାଙ୍କୁ ଆପଣମାନେ ଦେଖିକରି ତାଙ୍କର ପଦନୁ କିଛି ମୁହଁନୁ ଶୁଣିକରି ଆମେ ନିଜକେ ଉପକୃତ ହେମା, ନିଜେ ଖୁବ୍ ଭଲ ଲାଗ୍ବା। ଆଉ ଜୁଗାର ଯାତ୍ରା ତ ଠିକ୍ ହିସାବେ ଚାଲିଛେ। ଆପଣମାନଙ୍କୁ ଅନୁରୋଧ, ନିଜର ନିଜର ମନି ପର୍ସ, ସୁନାର ଚେନ୍, ମୋବାଇଲ ଫୋନ୍ ଆଉ ଛୋଟ ଛୁଆମାନଙ୍କୁ ନିଜର ହାତ ଧରିକରି ଆମର ଏଇ ଯାତ୍ରାଟା ଦେଖୁନ୍। ଏଇଟା ଏଇ 2 ଘଣ୍ଟାଟା ଆମର ବହୁତ ଗୁରୁତ୍ୱପୂର୍ଣ୍ଣ। ଏଇ 2 ଘଣ୍ଟା ଆମର ସୁରୁଖୁରୁରେ କଟିଗଲେ ଆମର ଯାତ୍ରା ସଫଳ ହେବ। ଭକ୍ତମାନଙ୍କ ଅବଗତି ନିମନ୍ତେ ଏଇଟା ଜଣେଇ ଦିଆହେଉଛି, ଆମର ଏ ବର୍ଷ ସବୁ ଭିଡ଼ ଜାଗାମାନଙ୍କୁ CCTV monitoring କରାହେଉଛି, CCTVର ଲାଇଭ୍ ରେକର୍ଡ଼ିଂ ହେଉଛି। ସେଥିଲାଗି ଆପଣମାନେ ଶୃଙ୍ଖଳିତ ହିସାବେ ଦର୍ଶନ କରୁନ୍। ଆଉ ପୁଲିସ ପ୍ରଶାସନ ତରଫରୁ ବି ଆମର ଗୋଟେ ପ୍ଲାଟୁନ୍ ସ୍ପେଶିଆଲ ଫୋର୍ସ, BSF, CRPF ତଥା ଟ୍ରାଫିକ ପୋଲିସ, ରିଜର୍ଭ ପୋଲିସ ମୁତୟନ ହେଇଛନ୍। ଆଉ ଗାଁର 200ରୁ ଉର୍ଦ୍ଧ୍ୱ ଭଲଣ୍ଟିୟର ଆମର ଏଇଠାନେ ଯାତ୍ରାକେ ସୁରୁଖୁରୁରେ କରବାର୍ ଲାଗି ଲାଗିଛନ୍। ଆମର 12 ବର୍ଷର ଗୋଟେ ଛୁଆ ଅବନୀଶ ବେହେରା ବାବୁଟେ ଆମର ତାଙ୍କର ଗାର୍ଡ଼ିଆନ ମାନଙ୍କରନୁ, ଅଭିଭାବକ ମାନଙ୍କରନୁ ଦୁରିଆତେ ରହିଛନ୍। ଯେନ୍ମାନେ ବି ଆପଣ ପାଖେ ଛୁଆକେ ଦେଖିବେ ବୋଇଲେ ତାଙ୍କୁ ଜଣାଯିବା ବୋଇଲେ ଆମର କମିଟି କମିଟି ମାଧ୍ୟମରେ। ଏ ହ୍ୱାଇଟ୍ ସାର୍ଟ ପିନ୍ଧିଛନ୍, କୋଟ୍ ସାର୍ଟ, କୋଟ୍ କୁର୍ତ୍ତା ପିନ୍ଧିଛନ୍, କୋଟ୍ ସାର୍ଟ ପିନ୍ଧିଛନ୍, ଅବନୀଶ ବେହେରା। ଆପଣମାନଙ୍କୁ ଆଉ ଥରେ ଅନୁରୋଧ, ନିଜର ଛୁଆମାନଙ୍କର ହାତରେ ଧରିକରି ଯାତ୍ରା ଦେଖୁନ୍। ଆମର।
ଉନିଶ ବେହେରା, ଶୁନି ପାରୁଛ ବୋଇଲେ ଆମର ଏଇ ଯେ ଅଛି ରୋଡ କରା ଫୁକା ଉଲା ହେଇଛେ, ଦେଖ ତ ବାବୁ, ଫୁକା ଫୁକା ବଡ଼ ବଡ଼ ଫୁକା ଅଛି, ସେ ପାଖକେ ପଲେଇ ଆସ। ଅବନୀଶ ବେହେରା, ତୁମର ଘରର ଲୋକେ ତୁମକୁ ଖୋଜିଛନ୍, ଟାକିଛନ୍।